ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି କିଡ଼କୁଚି ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଏଠି ଭଲରେ ଅଛୁ। ଆଉ ଆଜି ତ ହେଉଛି ରାକ୍ଷୀ ପୂର୍ଣ୍ଣିମା। ମୁଁ ଏଠି ଜଗନ୍ନାଥ ବଳଭଦ୍ରଙ୍କ ହାତରେ ରାକ୍ଷୀ ଭିଡ଼ି ସାରିଲିଣି, ବାବାଙ୍କ ହାତରେ ବି ରାକ୍ଷୀ ଭିଡ଼ିଛି ମୁଁ। ଆଉ ସବୁ କାମ ସାରିକି ଏବେ ଏଠି ମୋ ନଣନ୍ଦ ମୋ ହଜବେଣ୍ଡଙ୍କ ହାତରେ ରାକ୍ଷୀ ଭିଡ଼ିବ। ଏଠି ବନ୍ଦାପନା କରିକି ଏଠି ରାକ୍ଷୀ ଭିଡ଼ୁଛି। ମୁଁ ଏଇଠି ରାକ୍ଷୀ ପୂର୍ଣ୍ଣିମା ପାଇଁ ଚକୁଳି ପିଠା ଆଉ ମଟର ଆଳୁ ତରକାରୀ କରିଥିଲି, କରିସାରିଲିଣି ଅଲରେଡ଼ି। ଆଉ ଯିବି ଟିକେ ଭଉଣୀ ଘରକୁ ବୋଲି ଏଇଠି ତରବରିଆ ହେଇକି ସବୁ କାମ ସାରୁଛି। ମୋ ଝିଅ ଏଇଠି ତା ଭାଇ ହାତରେ ରାକ୍ଷୀ ଭିଡ଼ୁଛି।
ଚନ୍ଦନ ଚନ୍ଦନ।
ଆଉ ଏ କହୁଛି ଆସୁନ। ଏଇଠି ଭିଡ଼ିଓଟା କରୁଛି, ଦେଖିଦେବୁ ଟିକେ। ହାତ ବୁଲାବା, ବାନ୍ଧ ଫାଶ ବାନ୍ଧ। ନମ କର ଭାଇକି, ନମ କର।
ହେଇଗଲା, ହେଇଗଲା।
କରିଦିଅ।
କାଲି ଆଇଲା।
ଡାଡିକି ଦେଇଦେ। ଆମେ ଏବେ ବାହାରି ଗଲୁ ମୋ ଭଉଣୀ ଘରକୁ। ତା ଘରକୁ ଯିବୁ। ତା ପୁଅ ହାତରେ ମୋ ଝିଅ ରାକ୍ଷୀ ବାନ୍ଧିବ। ଆଉ ଡେରି ବି ବହୁତ ହେଇଗଲାଣି, ସମସ୍ତେ ବାହାରିଲୁ। ମୁଁ ବି ବହୁତ ଦିନ ହେଲା ଯାଇନଥିଲି ତା ଘରକୁ, ଯାଇକି ଟିକେ ବୁଲି ଆସିବୁ ବୋଲି ସମସ୍ତେ ଆମେ ଗଲୁ। ସେ ରାକ୍ଷୀ ଭିଡ଼ିବ, ଆମେ ସମସ୍ତେ ଟିକେ ବୁଲି ବାଲିକି ଆସିବୁ ଭାରି। ଆଉ ଏଇ ଭିତରେ ହିଁ ପଶିକି ଆସିଲେଣି, ଟାଉନ ଭିତରେ ହିଁ ବସି ଗଲାଣି ସେଇଠି ବାହାରି।
ନେଇ ଚାଲିଲି।
ସିନ୍ଦୁର ଲଗା। ହଁ। ଲଗା।
ଟିକେ ଲଗା ମାଡ଼େ।
କଣ ଲଗେଇବି ଲୋ ମା? ମୁଁ ତ ଏଇ ସିନ୍ଦୁର ଫିନ୍ଦୁର ବୋଧେ ଲଗେଇ ଲଗେଇ ମୋ ହାତ ଇଏ ହେଇଯାଇଛି। ଏଇଟା କରେ କରେ ମା। ଏପଟେ କୋଉଟେ ବୁଲନ୍ତି? ଠିକ ବୁଲୁଛି କି? ହୁଳହୁଳି ଗୋଟେ ପକେଇବା କଥା। ଚାଉଳ ଟିକେ କେମିତି? ହଁ, ଦିଅ, ବାନ୍ଧ। ଦିଟା ଯାକ।
ସେ ତ ଦେଖା, ବହୁତ ଏକ୍ସାଇଟେଡ୍।
ଧ ଧ।
ହାତ ଟେକୁନୁ।
କେଚି ଦେବି କୋଉଟା? କଣ କେଚି ଦେବି ତାକୁ?
ଆରେ, ସେ ସୂତାଟା ଟିକେ ଭିତରକୁ ପୁରେଇ ଦଉନୁ।
ସେଇଟା କହୁନୁ ଭିତରେ।
ଗୋଟେ ଯାକ ଖାଇଲା ଯାଇ ଖାଏ।
ଯଦି ଛତୁ ଆଣେ ତୁ ଭାଇନା ଛତୁ ଦେଇ ସାରିଲେଣି।
ଆ ନା, ହେତିକି କୁହା।
ହୁଳହୁଳି ପକା।
ଶାଳୀ ଭିଣେଇଙ୍କର ରାକ୍ଷୀ ଭିଡ଼ା ଭିଡ଼ି ହଉଛି। ଭିଣେଇ ବହୁତ ଏକ୍ସାଇଟେଡ୍ ଅଛନ୍ତି ଶାଳୀଠୁ ରାକ୍ଷୀ ଭିଡ଼ିବା ପାଇଁ।
ଚୁଇ ଧରିକି ବଇଛନ୍ତି ନାକ କାଟିବା।
ରାକ୍ଷୀ ବାନ୍ଧିଲା ବେଳେ ଭିଣେଇ ନାକ କାଟିବି। ହଁ। ରାକ୍ଷୀ ଭିଡ଼ା ଦେଖ, ରାକ୍ଷୀ ଭିଡ଼ା ଦେଖ, ଦେଖିକି କୁହ। ତୁ ଗୋଟେ ରାକ୍ଷୀ ଭିଡ଼ିଥାନ୍ତି, ମୁଁ ରାକ୍ଷୀ ଭିଡ଼ିଥାନ୍ତି। ମୁଁ ରାକ୍ଷୀ କୁଆଡ଼େ ବା ଆଲୁ।
ରାକ୍ଷୀ ହେଲା।
ଏଥର କଣ ଚାହିଁକି ଲାଗିଲା।
ଉଡ଼ି ଆଇଲା ଯାହା ଥିଲା।
ହଁ, ରାକ୍ଷୀ ଭିଡ଼ା ହେଲା। ରାକ୍ଷୀ ଭିଡ଼ିଲା ତୋ ହାତରେ। ହଉ, ତୁ କାହିଁ ଗଦିରାକୁ ଉଠେଇଛୁ? ତୁ ରାକ୍ଷୀ ତୋତେ ଭଲ ଲାଗୁନି? ଦିଦି ଯୋଉ ରାକ୍ଷୀ ଆଣି ତୋତେ ଭଲ ଲାଗୁନି? ଦେଖିଲୁ, ସେ ରାକ୍ଷୀରେ କିଏ ଅଛନ୍ତି ଦେଖିଲୁ।
ହଁ, ଆଇଲେ ଆଇଲେ।
ଆରେ।
ତୁ ମୋବାଇଲ।
ନାଇରେ, ଖାନା ମିଠା ହାତରେ।
ଆରେ, ତମେ ଦେଖିକି ଟିକେ, ତମେ ବେଶୀ ହଉଛ ଏବେ। ଏ ବାବା, ଆଉଥରେ ମୁଣ୍ଡିଆ ମାରେ, ଆଉଥରେ ମୁଣ୍ଡିଆ ମାରେ।
ନାଇଁ, ଡବଲ ମୁଣ୍ଡିଆ ଏଇଟା, ତିନିଥର ମୁଣ୍ଡିଆ ମାରନ୍ତି। ମାନେ ଥରେ ମୁଣ୍ଡିଆ ମାରିଥିଲେ ଆଇଲା ନା ଥରେ ନା ତିନିଥର ମୁଣ୍ଡିଆ ମାରନ୍ତି।
ରହ ଟିକେ, ଭିଡିଓଟା।
ଓହୋ, ସେ
ନଇଁକି ରହେ। ତାଙ୍କ ଭଉଣୀ ଥୋଇଛନ୍ତି, ଥୋଇକି ଯାଇଛି।
ଏକା କଥା ବାନ୍ଧିକି ଗିଫ୍ଟ ମାଗି। ବାବା, ଟିକେ ଆସିଲୁ।
ମତେ କଣ ଡାକୁଛୁ? ବାବା ଲୋକକୁ ମତେ କାଇଁ ଡାକୁଛୁ?
ହଁ, ନାଇଁ, ମତେ ମୁଣ୍ଡିଆ ମାରିବା ଦରକାର ନାହିଁ।
କିଛି ଦେଖାଯାଉନି।
ଏଇଠି ବା ଦେଖାଯାଉଛି।
ମୋ ପୁଅର ଗଞ୍ଜି, ମୋ ପୁଅର ପ୍ୟାଣ୍ଟ।
ଆ, ତୁ ଛିଡା।
ଆମେ ଦି ଜଣ ଏକା ପୋଡ଼ା ଅଧିକ ଡେଙ୍ଗା ଆମଠୁ।
ହଁ, ତମେ ଡେଙ୍ଗା।
ଏ ମାମୁଁ, ବାପା, ମାମୁଁ
ଭିଡିଓ କରୁଛୁ?
ହଁ। ମୋର ସବୁ ଭାଇ ଭଉଣୀଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଅଭିନନ୍ଦନ। ଆଉ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଇଏ ହେଉଛି ଗୋଟେ ପବିତ୍ରର ବନ୍ଧନ, ଭାଇ ଭଉଣୀଙ୍କର ବହୁତ ଭଲ ପାଇବାର ବନ୍ଧନ ଇଏ। ତ ଫ୍ରେଣ୍ଡସ୍, ମୁଁ ଭଉଣୀ ଘରକୁ ଯାଇଥିଲି। ସେ ମୋ ଭାଇ ହାତରେ ତ ରାକ୍ଷୀ ଭିଡ଼ା ହେବନି, ବାପା ଏବେ ଚାଲି ଯାଇଛନ୍ତି, ବର୍ଷେ ହେଇନି। ଆଉ ତା ଦେହରେ ତ ରାକ୍ଷୀ ଭିଡ଼ା ହେବନି। ଆଉ ଝିଅ ମୋର ଯାଇଥିଲା ମୋ ଭଉଣୀର ପୁଅ ହାତରେ ରାକ୍ଷୀ ଭିଡ଼ିବା ପାଇଁ। ଆଉ ମୋ ଭଉଣୀ ବି ୟାଙ୍କ ହାତରେ ରାକ୍ଷୀ ଭିଡ଼ିବେ, ଇଏ ଯାଇଥିଲେ। ତ ଯାଇକି ଆମେ ରାକ୍ଷୀ ବାନ୍ଧି ସାରିକି ତା ଘରେ ଖାଇଲୁ। ଖାଇକି ଟିକେ ରେଷ୍ଟ ନେଇକି ତାପରେ ଆମେ ବାହାରି ଆସିଲୁ। ଆଉ ଆସିକି ମୁଁ ବି ଘରେ ପହଞ୍ଚିଗଲିଣି। ଘରେ ଟିକେ ରେଷ୍ଟ ନେଉଛି। ଏବେ ତ ସମୟ ହେଇଛି 3:30, ତ ଟିକେ ରେଷ୍ଟ ନେଉଛି। ତାପରେ ମୁଁ ଆଜି ରାକ୍ଷୀରେ ଯାହା ଯେତିକି ପାରିଲି ଆପଣମାନଙ୍କ ସାଙ୍ଗରେ ସେୟାର କଲି ରାକ୍ଷୀ ପୂର୍ଣ୍ଣିମାରେ। ଆଉ ମୋ ତ ଦେହ ଭଲ ନାହିଁ ବୋଲି ଏବେ ଭିଡ଼ିଓ ଦେଇପାରୁନି। ଆଉ ଦେହ ଏଇଠି ମଝିରେ ମଝିରେ ୱିକ୍ ଲାଗୁଛି, ଆଉ ଏମିତି କିଛି ଭିଡ଼ିଓ ଦେଇପାରୁନି। ଆଉ ଏବେ ତ ଦେହ ଟିକେ ଟିକେ ଭଲ ହେଲାଣି, ମୁଁ ଇଆଡ଼କୁ ଆଡ଼କୁ ଭଲ ଭିଡ଼ିଓ ଦେବି ଭାବୁଛି। ଆଉ ଆପଣ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଭଲ ଲାଗୁଥିଲେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।